ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
କୋଉ ଗୋଟେ ସିନେମାରେ ନାନା ପାଟେକର ଥରେ କହୁଥିଲେ, "ऊंची दुकान, फीका पकवान, चांदी की पिगदान, 100 में से 80 बेईमान, फिर भी मेरा देश महान।" ତାହେଲେ ମୋର କହିବା କଥା, ଯେତିକି ପୃଥିବୀ ଯାକର ଡିଫେକ୍ଟ ଅଛି, କହନ୍ତି ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଖାଲି ଭଲ କଥାରେ ନୁହେଁ, ଖରାପ କଥାରେ ମଧ୍ୟ। ଇଏ ବ୍ୟସ୍ତ ବିବ୍ରତ ଦୁନିଆରେ କାହାରି କାହା ପାଇଁ ଟାଇମ୍ ନାହିଁ। ଏଠି ନେତାଙ୍କର ଭୋଟରଙ୍କ ପାଇଁ, ତା ନିର୍ବାଚନ ମଣ୍ଡଳୀ ପାଇଁ ଟାଇମ୍ ନାହିଁ, ଡାକ୍ତରର ପେସେଣ୍ଟ ପାଇଁ ଟାଇମ୍ ନାହିଁ, ସ୍ୱାମୀର ସ୍ତ୍ରୀ ପାଇଁ ଟାଇମ୍ ନାହିଁ କି ସ୍ତ୍ରୀର ପିଲାଙ୍କ ପାଇଁ ଟାଇମ୍ ନାହିଁ। ତା ଏଇ ଯେଉଁ ବ୍ୟସ୍ତ ଦୁନିଆ ଭିତରେ ମଣିଷ ଏତେ ଦହଗଞ୍ଜ ହେଇଗଲାଣି, ଇଏ ତେଲ ଲୁଣ ରେଟ୍ ପାଖରୁ ଆରମ୍ଭ କରିକି ପିଆଜ ଭେଣ୍ଡି ଯାଏ, ତ ମଣିଷ ବର୍ତ୍ତମାନ ମରିବା ଲାଗି ବି ଟାଇମ୍ ପାଉନି। ତା ପାଖରେ ଟେନସନ୍ ହେଇଗଲାଣି, ମୁଁ ଯଦି ମରିବାରେ ବି ଫାଇନାଲ କରେ ମରିବି କେମିତି? ତ ସିଏ ବି ଦ୍ୱନ୍ଦ୍ୱ ହେଇକି ସେ ଚିନ୍ତାରେ ପଛେ ମରିଯିବ ଶୁଖି ଶୁଖିକିରି, କିନ୍ତୁ ସେ କଷ୍ଟ ନ ପାଇକି କେମିତି ଗୋଟେ ସଟିକି ମରିଯାଆନ୍ତା, ଏମିତି ପ୍ଲାନିଂ କରୁଛନ୍ତି। ତେଣୁ ଆରମ୍ଭ କରିଛି ମୁଁ ଗ୍ରାଜୁଏସନ୍ ପରେ ଯେତେବେଳେ ଟାଇମ୍ ଫାଇମ୍ ପାଇଲିନି, ଆଉ କ'ଣ ଚାକିରି ବାକିରି ତ ହେଲା ନାହିଁ, ଯୁଆଡ଼େ ଗଲା ଲକ୍ଷେ 2 ଲକ୍ଷ ମାଗିଲେ ମଣିଷ ଫସିଗଲା ପଡ଼ିକି, ବେପାର ଟୁପାର ମୋ ଦେଇ ହେବନି। ମୁଁ କହିଲି ନା, ଏଣିକି ବୁଦ୍ଧି ଖଟେଇକି ବେପାର କରିବି। ନୂଆ ସଂସ୍ଥା ଆରମ୍ଭ କରିଦେଲି, ଆତ୍ମହତ୍ୟା ତାଲିମ କେନ୍ଦ୍ର। ମାନେ ଏଇଠାରେ ମୁଁ କ'ଣ ସୁବିଧା କରିଛି ନା, ଯେଉଁମାନେ ପ୍ରେମରେ ଧୋକା ଖାଇଛନ୍ତି, ମାଲି ମୋକଦ୍ଦମାରେ ପରାଜୟ, ସ୍ତ୍ରୀ ଠାରୁ ପ୍ରବଳ ଡେଗିଚି କରି ବେଲନା ବାଡ଼ି ଖାଇ ଖାଇ ଆହତ ହେଇଗଲେଣି, ମରିପାରୁନାହାନ୍ତି, କିମ୍ବା ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତା ସ୍ତ୍ରୀ, ମାନେ ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତିତା ବାପା ମା, ବାପା ମାଙ୍କ ଦ୍ୱାରା ନିର୍ଯାତିତା ପୁଅ ବୋହୂ, କିମ୍ବା ଝିଅ ପ୍ରେମ କରୁଛି, ବାପା ମା ରାଜି ହେଉନାହାନ୍ତି, ଇଏ ସମସ୍ତଙ୍କର ଗୋଟେ ସରଳ ସମାଧାନ, ସେ ହେଉଛି ଆତ୍ମହତ୍ୟା। ଏବଂ ସେ ଆତ୍ମହତ୍ୟାଟା କେମିତି ମଲେ ଗୋଟେ ମଣିଷ କଷ୍ଟ ପାଇବ ନାହିଁ, ସେଇ ବିଧିବଦ୍ଧ ଭାବରେ ମୁଁ ବହୁତ ଦିନର ଗବେଷଣା କଲା ପରେ ମୁଁ ବହୁତ ପ୍ରକାର ବାଟ ତିଆରି କରିଛି, ଦୋକାନ ଖୋଲି ଦେଇଛି ଆତ୍ମହତ୍ୟା ତାଲିମ କେନ୍ଦ୍ର। ଦେଖାଯାଉ କେତେ ଲୋକ ଏଠିକି ଆସୁଛନ୍ତି। ମୋର ଦୃଢ଼ ବିଶ୍ୱାସ ଏଠି ବି ମୋର ଭିଡ଼ ହେବ, ମୋ ବେପାର ବି ପ୍ରବଳ ହେବ। ଜୟ ଜଗନ୍ନାଥ କହିକି ଆରମ୍ଭ କରିଦେବା କାର୍ଯ୍ୟକ୍ରମ, ଯିଏ ଆସିବ ଦେଖିବା। ଆଉ ଏଣିକି ତ ବୁଢ଼ିଆଣୀ ଜାଲ ମେଲେଇକି ମୁଁ ବସିଲି, ଆଉ କ'ଣ ଦେଖିବା। ଇଏ କ'ଣ ଗୋଟେ ଲୋକ ଆଇଲାଣି ଇଆଡ଼େ।
ସାର୍ ନମସ୍କାର।
ହଁ।
ଆପଣ କ'ଣ ମାରୁଛନ୍ତି?
ମାରୁଛନ୍ତି?
ମଣିଷ, ମଣିଷ।
ହଁ, ସେ ମଣିଷ କହିବ ନା, ମାରୁଛନ୍ତି ମାନେ ବହୁତ ଅର୍ଥକୁ ସେଟା ବୁଝଉଛି, ହେଲେ କି ପଇସା ମାରୁଛନ୍ତି କି ପକେଟ ମାରୁଛନ୍ତି, ବୁଝିପାରୁଛ ନା ନାଇଁ? ତେବେ ମୋର ବର୍ତ୍ତମାନ ଘଟଣା ହେଉଛି, ମୋତେ ଯେଉଁ ଟାଇପ୍ର ତମେ ମାରୁଛନ୍ତି କହିଲ, ମଣିଷ ମାରୁଛନ୍ତି କହିଲ, ମୋତେ କଂସେଇ ଭଳିଆ ଲାଗିଲାଣି। ମୁଁ ସେମିତି ନୁହଁ। ଆଜି ପର୍ଯ୍ୟନ୍ତ ମଶାଟେ ବି ମୋ ଦେଇକି ଯଦି ମରିଥିବ, ଭୁଲରେ ମରିଥିବ। ଏତିକି ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ପାଇଁ ମୁଁ ଗୋଟେ ଆତ୍ମହତ୍ୟା ତାଲିମ କେନ୍ଦ୍ର ଖୋଲିଛି। ଯଦି ତମର କିଛି ପ୍ରୋବ୍ଲେମ୍ ଅଛି କୁହ, ମୁଁ ଏମିତି ମାରିବି ବାଟ କହିବି, ଏମିତି ମାରିବାର ବାଟ ତମକୁ ତୁ ଜାଣି ବି ପାରିବନି, ଆଉଁସିଲା ଭଳିଆ ଲାଗିବ।
କଷ୍ଟ ଜମା ଲାଗିବ ନା?
ସୁଦୁ।
ଫାଲତୁ କଥା।
ଶୁଣ, ତମେ ମୋ ପାଖକୁ ଆସିଛ ମାନେ ମୋ ଦୋକାନରେ ତମେ ହେଉଛ ପ୍ରଥମ ଗ୍ରାହକ। ମାନେ ଆତ୍ମହତ୍ୟା ତାଲିମ କେନ୍ଦ୍ର ଯେଉଁ କରିଛି, ଯଦି ତମେ ଠିକ୍ ଭାବରେ ଭଲ ଭାବରେ ଯାଇକି ମୋ କଥା ମାନିକି ମରିଗଲ, ତାହେଲେ ତମ ଫଟୋ ଟିକେ ମୁଁ ଏଠି ଟାଙ୍ଗିକି ରଖିବି, ଏତିକି ମୁଁ ସିଓର। ଜୀବନ ବାବଦକୁ ତମର ବହୁତ ବିତୃଷ୍ଣା, ଆଉ ତମର ତ ବୟସ ସେମିତି ହେଇନି ଯେ ତମ ଝିଅ ବାହାଘର ନେଇ 50,000 ଟଙ୍କା ରଖିଥିଲ, କିଏ ନେଇଗଲା, ମରିବା ଲାଗି ଚାହୁଁଛ, ସେଇଟା ଅଲଗା ଟାଇପ୍ର କେସ୍ ହେଇଯିବ। ସେଗୁଡ଼ା ଦଉଡ଼ି ଫଉଡ଼ି ଉପରେ ଯାଏ, ଟିକେ କଷ୍ଟ ନହେଲେ ମାନେ ଯୌତୁକ ଯେଉଁମାନେ ନେଉଛନ୍ତି ସେମାନଙ୍କୁ ବି ଲାଗିବ ଯେ ନା, ସେ ଆମ ପଇସା ନେଇକି ଲୋକଟା ଏମିତି ମରିଗଲା। ତ ଛାଡ଼, ତମେ ତ ଟୋକା ଚଣ୍ଡିଆ ଲୋକ, ତମେ କାହିଁ ମରିବା ଲାଗି ଚାହୁଁଛ ଯେ?
ପ୍ରେମ କରୁଥିଲି।
ରୁହ, କ'ଣ କରୁଥିଲ ତମେ?
ପ୍ରେମ।
ରୁହ, ଠିଆ ହୁଅ ଆଗେ। ପ୍ରେମ ତମେ କରୁଥିଲ ନା ପ୍ରେମ ତମକୁ କରୁଥିଲା?
ନା, ପ୍ରେମ ମତେ କରୁଥିଲା।
ହଁ, ମୋତେ ଲାଗିଲାଣି ସେ ପ୍ରେମ ତମକୁ ନ କଲେ ତମ ସ୍ୱାସ୍ଥ୍ୟ ଏମିତି ପରିସ୍ଥିତି ହବନି। ତାପରେ ଆଗାଅ।
ଗୋଟେ ଝିଅକୁ ଭୟଙ୍କର ଭଲ ପାଉଥିଲି।
ଭଲ ତ ପାଉଥିଲ, ପୁଣି ଭୟଙ୍କର ରେଟ୍ରେ କ'ଣ? ମାନେ ମୁଖା ନଗେଇକି ରାକ୍ଷସ ହେଇକି ଯାଉଥିଲ ନା କ'ଣ ତା ପାଖକୁ, ନା ସିଏ ଦାନ୍ତ ଫାନ୍ତ କାଢ଼ିକି ତମ ପାଖକୁ ଆସୁଥିଲା?
ସେ ଯାହା ଯାହା କହିଲା ମୁଁ ତାକୁ ଦେଲି।
କ'ଣ ଦେଇଛ ସବୁ?
ସୁନା ଦେଲି, ରୂପା ଦେଲି, ଯାହା କହିଲା ଖାଇବାକୁ ସବୁ ଦେଲି।
ହୁଁ ହୁଁ
ସେ ମତେ ଠକି ଅନ୍ୟ ଜଣ ପିଲାକୁ ବାହା ହେଇଗଲା। ଆଉ ତାପରେ ଆଖି ଖୋଲିଲେ ତାରି ମୁହଁ, ଆଖି ବୁଜିଲେ ବି ତାରି ମୁହଁ, ପାଟି ଖୋଲିଲେ ତାରି ନା।
ପୋଛି ଦେବି। ପାଟି ବନ୍ଦ।
ପାଟି ବୁଜିଲେ ବି ତାରି ନା।
ପାଟି ବୁଝିଲାକୁ ବି ତା ନାଁ କେମିତି ବାହାରିବ ତମର? ପାଟି ବୁଝିକି ଜଣଙ୍କ ନାଁ କହିଲ ତମେ, ଏଗୁଡ଼ା ସବୁ ଭୁଲ ଭାଲ କଥାବାର୍ତ୍ତା କରୁଛ। ମାନେ ତମର ଆକ୍ଚୁଆଲି ହୃଦୟର ଅଭିବ୍ୟକ୍ତି ମୋତେ ପ୍ରକାଶ କରୁଛ। ତାମାନେ ଆଖି ଖୋଲିଦେଲେ ତୁ, ଆଖି ବୁଜିଦେଲେ ତୁ, ପାଟି ଆଁ କଲେ ତୁ, ପାଟି ବନ୍ଦ କଲେ ତୁ, ଏଇଆ ତ? ଆଚ୍ଛା, ଇଏ ଝିଅ ପାଠ ପଢ଼ାପଢ଼ି କରୁଥିଲା?
ପାଠ ପଢୁଥିଲା, ବିଏ ପଢୁଛି।
ତମେ ଆତ୍ମହତ୍ୟା ନେଇକି ଚେଷ୍ଟା କରିନ ଆଉ କିଛି?
ଅନେକ ବାର ଚେଷ୍ଟା କରିଛି।
ପ୍ରିଭିୟସ୍ ଏକ୍ସପିରିଏନ୍ସ କ'ଣ ଅଛି, କ'ଣ କ'ଣ ବାଟରେ?
କିନ୍ତୁ ତା ମୁହଁଟା ଦେଖିଲା ବେଳକୁ ମତେ ଆଉ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉନି।
ବଡ଼ ଆଶ୍ଚର୍ଯ୍ୟ କଥା।
ତା ମୁହଁଟା ବାବଦକୁ ତମେ ବହୁତ ଚିଡ଼ି ଯାଇଛ ବୋଲି ଆତ୍ମହତ୍ୟା କରିବା ଲାଗି ଯାଉଛ?
ନା।
ତା ମୁହଁ, ତା ମାନେ ତମେ କ'ଣ ଏବେ ବି ଭାବୁଛ ସେ ତା ସ୍ୱାମୀ ଛାଡ଼ିଦେଇ ତମ ପାଖକୁ ପଳେଇ ଆସିବ?
ତା ଭଳିଆ ତାରି ମୋର ଫେଭିକଲ ଅଠା ଭଳି ସମ୍ପର୍କ ଥିଲା।
ହଁ ଯେ, ଅଠା ତ ବର୍ତ୍ତମାନ ଛାଡ଼ିଗଲା ନା, କିଏ ପାଣି ଢାଳି ଦେଇଛି ମଝିରେ, ହେଲା କି? ଆଚ୍ଛା, ସେ ପାଣି ଢଳା କ୍ୟାରେକ୍ଟରଟା କିଏ ଅଠା ଛଡ଼େଇଲା ଯୋଉ ଚରିତ୍ରଟି, କିଏ, ତା ବାପା ମା ନା ତମ ବାପା ମା? ଏଇମାନେ ଅଠା ଛଡ଼ାନ୍ତି ସବୁବେଳେ।
ଉଭୟ ପକ୍ଷର।
ନା ତମ ତରଫରୁ କିଛି ଅସୁବିଧା ପାଇଲା ସେ, ନା ଆଉ ଜାଣିପାରିଲା ଆଉ ଇଏ ଦେଇପାରିବ ନାହିଁ, ତେଣୁ ଅଲଗା ଦିଆ ଲୋକ ପାଖକୁ ପଳେଇ?
ମୋ ପକ୍ଷରୁ କିଛି ଅସୁବିଧା ନାହିଁ।
ନାଇଁ ନା, ସବୁ ତ ଦେଇ ଦେଇଛ। ତମେ ନୁଙ୍ଗି ଧୋତି ପିନ୍ଧିକି ଆସିଛ ମାନେ ତମ ପାଖରେ ଆଉ କିଛି ନାହିଁ ବୋଲି ମୁଁ ସିଓର ହେଇଗଲିଣି। କେବଳ ଏଇ ହାଡ଼ ଦି ଚାରି ଖଣ୍ଡ ଥିବ, ମାଂସ ମସଲା ରକ୍ତ ପାଣି ତକା ସେ ନେଇଯାଇଛି, ମୁଁ ଜାଣି ସାରିଲିଣି। ତେବେ ମୋତେ ବର୍ତ୍ତମାନ କୁହ, ତମେ ପ୍ରିଭିୟସ୍ ଏକ୍ସପିରିଏନ୍ସ, ମାନେ ଆତ୍ମହତ୍ୟା ବାବଦକୁ ତମେ କି କି ପଦକ୍ଷେପ ସବୁ ନେଇଛ? ଆଚ୍ଛା, ସ୍କୁଟର ଷ୍ଟାଣ୍ଡ ମାରିଲା ଭଳିଆ କାହିଁ ଠିଆ ହେଇଛ ଏମିତି କରିକି? ହେଁ, ସିଧା ଠିଆ ହୁଅ, ସିଧା ଠିଆ ହୁଅ ଆଗେ। ହଁ, ଆଚ୍ଛା, ମୁଁ କହୁଥିଲି ତମକୁ ଯେ ମରିବାର ଦୃଢ଼ ଚିନ୍ତା ଯେତେବେଳେ ମନ ଭିତରକୁ ପଳେଇ ଆସିଛି, ତାହେଲେ ମଣିଷ ଦି ଚାରି ଥର ଟ୍ରାଏ ମାରିଦେବା କଥା, ମାନେ ଏଠି ସେଠି ଏଠି ସେଠି। ତ କ'ଣ କ'ଣ ତମେ ସବୁ କରିଛ ମରିବା ଲାଗି?
ଟ୍ରାଏ ମୁଁ ନେଇଛି, ଥରେ ବିଷ ଖାଇଥିଲି।
ବିଷ?
ସେ ବିଷଟା ଡୁପ୍ଲିକେଟ୍ ଥିଲା ବିଷ।
ଦେଇକି?
ମତେ ନେଲା ଡାକ୍ତରଖାନା। ପଟାସ ପାଣି ପିଇଲି। କିନ୍ତୁ ମୁଁ କହିଲି, ମୁଁ ବିଷ ଖାଇକି ମରିବା ଲୋକ, ମୁଁ କାହିଁ ପଟାସ ପାଣିରେ ମରିବି?
ନା।
ନା।
ମାନେ ବାନ୍ତି ଫାନ୍ତି ରଗଡ଼ କରିଥିବ ସେଟା ପାଟିରେ। ସେ କ'ଣ କରନ୍ତି, ଯେଉଁମାନେ ବିଷ ଖାଇକି ଆକ୍ଚୁଆଲି ମରୁଛନ୍ତି, ସେଟା କ'ଣ ଅସୁବିଧା ସବୁ ହେଉଛି ଦେଖ। ଆରେ, ବିଷ ଯଦି କିଣୁଛ, ଭଲ ବିଷ କିଣ। ତମେ କହିବ ମୂଷା ମାରିବେ, ମୂଷା ସେଗୁଡ଼ାରେ ମରୁନାହାନ୍ତି, ମଣିଷ କେମିତି ମରିବ?
ମଣିଷ କେମିତି
କେମିତି ମରିବ? ତ ସିଏ କ'ଣ କରୁଛନ୍ତି ନା, ଏଇ ସାଇଜର ଗୋଟେ କାଠଟାକୁ ଆଣିକି, ଏଇ ସାଇଜର କାଠ, ସେ ପାଟିଟାକୁ ଆଁ କରିକି ଆଗେ ଲଗେଇ ଦଉଛନ୍ତି। ଯେଉଁମାନେ ଗୁଟୁକା ଖାଉଛନ୍ତି ତାଙ୍କ ପାଟି ଆଁ ହବ ନାହିଁ। ତ ସେମାନଙ୍କ ଭିତରେ କ'ଣ କରୁଛନ୍ତି, ଏଇ ସାଇଜ ଗେଟି ପଥର ଭର୍ତ୍ତି କରିଦେଉଛନ୍ତି। ତା ସାଇଡରେ ସେ ପାଇପଟାକୁ ଏମିତି ଠେସିବେ, ହେଲା, ଏଣ୍ଡୋସ୍କୋପି ଭଳିଆ ଠେସି ଠେସି ଏତିକି ଯାଇ କରିଦେବେ। ତାପରେ ଇଆଡ଼ୁ ଫନେଲର ପଟାସ ପାଣି ଢାଳିବେ। ଆଉ ସିଏ ଯୋଉ ବାନ୍ତିରେ ଗଳ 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 କରିକି ପଟାସ ପାଣି ବିଷ ସହ କଲିଜା ଅନ୍ତ ଖଣ୍ଡେ ଖଣ୍ଡେ ହେଇକି ପଳେଇ ଆସେ। ତାପରେ ସେ ହେଇଗଲା, ସେଇଟାରେ ମଣିଷ ମରିଯିବା କଥା। ମୁଁ ଜାଣିଛି ତମର, ମୁଁ ଜାଣିଛି ତମେ ଭାରି, ମାନେ ଯୋଉ ଝିଅକୁ ଭଲ ପାଉଛ ସେ ଝିଅ ନୁହେଁ ତ ମୁଁ ମରିଯିବି।
କେମିତି ମରିଲିନି?
ତ ମୁଁ ବିଷ ଖାଇକି ମରିବା ନାକି ଚାହୁଁଛି, ପଟାସ ପାଣି କାହିଁକି ଖାଇ ମରିବି?
କାଇଁ ମରିବି?
ବିଷରେ ମରିବି।
ନା।
ଆଚ୍ଛା, ବିଷରେ ମରଲ ନାହିଁ ତମେ?
ନା, Totally।
ତାପରେ କଣ? ତାପରେ କଣ କଲ?
ତାପରେ ଦୌଡ଼ି ଧରିକି ଗଲି।
କଣଟା?
ଦୌଡ଼ି ଦେବା ପାଇଁ।
କଣ ଦେବା ପାଇଁ?
ଦୌଡ଼ି ଧରିକି ଗଲି ଦୌଡ଼ି ଦେବା ପାଇଁ, ବେକରେ ରସି ଲଗେଇକି।
ଓ, ମୁଁ କହିଲି ଦୌଡ଼ି ଦୌଡ଼ି ଗଲି।
ନା ନା, ଦୌଡ଼ି ଦେବା ପାଇଁ ଗଲି।
ହଁ, ଦିନ ନା ରାତିରେ ଗଲ?
ରାତିରେ ଗଲି। ଚଢି ଯାଇଛି ଗଛ ଉପରୁ, ଦେଖିଲି ଏଟା ଗୋଟେ ସଜନା ଗଛଟା, ମାନେ ଦେଇକି ଓହଳି ପଡ଼ିଛି, ଡାଳ ସହ ଖସି ପଡ଼ିଲି। ତଳେ ଥିଲା କାଦୁଅ, ମତେ ଡଲଫ ଗଦି ଭଳିଆ ଲାଗିଲା, ମଲିନି ସେଟାରେ।
ଆଉ ଖଣ୍ଡିଆ ଖବର ହେଇନି ଡାଳ ଉପରେ ଯୋଉ ପଡ଼ିଲା?
ଡାଳ ପରେ ସେ ତଳଟା କାଦୁଅ ଥିଲା।
ଓହୋ,
ସେ କାଦୁଅ ଉପରେ ପଡ଼ିଗଲି।
ତାହେଲେ ସେଠି ବି ତମେ ମରଲ ନାହିଁ?
ସେଠି ମଲିନି।
ତମର ଆକ୍ଚୁଆଲି ସ୍ୱାସ୍ଥ୍ୟ ଯାହା, ତମେ ଦୁବ ଗଛରେ ବି ଦୌଡ଼ି ଦେଇକି ମରିପାରିବା ଉଚିତ, ମାନେ ମରିପାରିବା କଥା, କିନ୍ତୁ ଜାଣିପାରୁନ, ସଜନା ଗଛ ଚଢ଼ି ଯାଇଛ। ଆଉ ଆଚ୍ଛା, ସେଇ ଯୋଉ କ'ଣ ସେଟା କହନ୍ତି, ଯୋଉ ସଜନାରେ ଖାଆନ୍ତି ଯୋଉ, ସେଟା କ'ଣଟା?
ଛୁଇଁ, ଛୁଇଁ।
ଛୁଇଁ। ଛୁଇଁରେ ଦେଇ ଦେଇଥିଲେ କି ଦୌଡ଼ି?
ନା।
ଆଉ ଆଚ୍ଛା, ତା ଡାଳରେ ଦେଇଥିଲେ ତ। ଆଚ୍ଛା, ମୋର କହିବା କଥା, ତାମାନେ ତମ ବର୍ତ୍ତମାନ ଦୌଡ଼ିଟା କ୍ୟାନସେଲ୍ ହେଇଗଲା, ବିଷଟା କ୍ୟାନସେଲ୍ ହେଇଗଲା, ଟ୍ରେନ୍ ଲାଇନ୍କି ପଳେଇଲନି ଶୋଇବା ଲାଗି? ଏଗୁଡ଼ା ମାନେ ଏଗୁଡ଼ା ସବୁ ଜେନେରାଲ ପିପୁଲ୍ସ କରନ୍ତି, ମାନେ ଯେଉଁଗୁଡ଼ା ଫାଷ୍ଟ ମରିଯିବି, ଦୌଡ଼ି ଦେଇଦେବି, ବିଷ ଖାଇଦେବି, ଟ୍ରେନ୍ରେ ଶୋଇପଡ଼ିବି। ଟ୍ରେନ୍ରେ ବି ଶୋଇପଡ଼ିବା ଆହୁରି ଅସୁବିଧା, ତମେ ଅପେକ୍ଷା କରି କରି ମରିଯିବ ଟ୍ରେନ୍କୁ। ମାନେ ଧର ଯାଇଥିବ 5:45ରେ ଆଜି ଅଛି ଅହମ୍ମଦାବାଦ ହାଉଡ଼ା, ସେଇଟାରେ ମୁଁ ଦେଇଦେବି। ତମେ ବିଶ୍ୱାସ କରିବ ନାହିଁ ଯେ ଟ୍ରେନ୍କୁ ଅପେକ୍ଷା କରି କରି ସେଇଠି ଗୋଟେ ଲୋକ ଉପାସରେ ମରିଯିବ, ଏମିତି ଟ୍ରେନ୍ରେ ଲେଟ୍ ହେଉଛି। ତେଣୁ ଏଗୁଡ଼ା ଫେଲୁଅର୍ ପ୍ଲାନ୍।
ଫେଲୁଅର୍।
ବୁଝିପାରିଲେ କି? ଆଚ୍ଛା, ଯୋଉ ଆଉ କ'ଣ ଭଲ ଏକ୍ସପିରିଏନ୍ସ, ହଠାତ୍ ମରିବା ଆମେ ଏମିତି କ'ଣ ହେଉଛି ନା, ଆକ୍ଚୁଆଲି ୟା ଉପରେ ମୁଁ ଦୀର୍ଘ ଦିନ ଗବେଷଣା କରିଛି। ମୁଁ ବେଳେବେଳେ ଦେଖିଛି ଲୋକ ଦୌଡ଼ି ଦେବା ପାଇଁ ଯାଉଥିବେ, ଫ୍ୟାମିଲି ଲୋକଙ୍କ କଥା କହୁଛି, ସଂସାରୀ। ଏବେ ଥରେ ସ୍ତ୍ରୀ ଲୋକ ଜଣଙ୍କ ସାଙ୍ଗରେ ମୋର ଗୋଟେ, ମୁଁ ବହୁତ ଗବେଷଣା କଲା ପରେ ମେଡ଼ିସିନ ବାହାର କରିଛି। ତ ସେ ସ୍ତ୍ରୀ ଲୋକ କହିଲେ, ମୁଁ ଆଜ୍ଞା ଥରେ ଦୌଡ଼ି ଦେବା ନାଗି ଯାଇକି ଗଛରେ ଫାଶ ପକେଇ ଦେଇଛି, ହଠାତ୍ ମନେ ପଡ଼ିଲା ମୋ ଛୁଆ, ମୋ ଛୁଆ ଗୁଡ଼ା ଅନାଥ ହେଇଯିବେ, ଇଏ ବାପ ଯଦି ଆଉ ଗୋଟେ ବାହାରି ପଡ଼ିଲା ମୋ ଝିଅକୁ ସାବତ, ମୋ ଛୁଆକୁ ସାବତ ମା ଆସିଲେ ବାଡ଼େଇବ। ଫେର ଦୌଡ଼ି ଫିଟେଇ ଦେଇକି ଘରକୁ ପଳେଇ ଆସିଲି, ପୁଣି ଗରାର ବାନ୍ଧିକି କୂଅ ମୁଣ୍ଡରେ ରଖିଦେଇ ଶୋଇପଡ଼ିଲି। ତ ମୋର କହିବା, ତମର ସେମିତି ରିଟର୍ନ କେସେସ୍ କିଛି ହେଇଛି, ମାନେ ଯାଇଥିବ ପଳେଇ ଆସିଥିବ?
ଯାଇଛି।
ହଁ।
ବାଟରେ ଯାଉଛି ଆତ୍ମହତ୍ୟା କରିବା ପାଇଁ, ଦେଖିଲି ପକେଟରେ ଗୋଟେ ଚିଠି।
ଚିଠି କିଏ ଦେଇଥିଲା? ନିଜେ ଲେଖିଥିଲ?
ନା।
ଆଉ ସୁଇସାଇଡ୍ ନୋଟ୍?
ମୋ ପ୍ରେମିକା ଦେଇଥିଲା।
ପ୍ରେମିକା ଦେଇଥିଲା? ନୂଆ ନା ନଗଦ ନା ପୁରୁଣା? ନୂଆ ନୂଆ ପ୍ରେମ ନା ନଗଦ? ନଗଦ ମାନେ କଟିଲା ପରେ ନା ଯୋଡ଼ିବା ବେଳେ?
ପୁରୁଣା ପ୍ରେମ।
ମାନେ?
ଯାହାକୁ ମୁଁ ପ୍ରଥମେ ଭଲ ପାଉଥିଲି।
ଓହୋ, କ'ଣ ଲେଖା ହେଇଥିଲା ଏଥିରେ?
ହୃଦୟ ଦେବତା ମୋର ପ୍ରାଣର ଠାକୁର,
ମରିଗଲି କି ଆଉ?
ତୁମ ପ୍ରଥମ ମାତୃଭାଷାକୁ ବୁଝିଲା ପରେ ମୋ ଦେହ କ'ଣ ହେଇଯାଉଛି।
ପ୍ରଥମ ମାତୃଭାଷାକୁ?
ମାତୃଭାଷା।
ମାନେ ତମେ ଆଗରୁ କ'ଣ ଖାଲି ଚିତ୍ର ଲେଖିକି ଦଉଥିଲ, ଫାଷ୍ଟ ଭାଷା ଲେଖିଲ ନା କ'ଣ?
ଓହୋ।
ମାନେ ଭାଷା ମାନେ ଅଭଦ୍ର ଭାଷା ନା ଭାଷା?
ସିଏ ସିଆଡ଼ୁ ଲେଖିକି।
ଆଚ୍ଛା, ସିଏ ଲେଖିଥିଲା, ହଁ।
ଏଇ ଚଗଲା ମନକୁ କେତୋଟି ଜିନିଷ ଭଲ ଲାଗେ।
କେତୋଟି ଜିନିଷ କ'ଣ କ'ଣ?
ଏଇ ଯେମିତିକି ତମେ।
ଓ ୟା, ତାପରେ?
ତୁମର ଚାଲି, ତୁମର ଚଳନ।
ଇସ୍, ହଁ।
ଆଉ ସବୁଠୁ ବେଶୀ ଭଲ ଲାଗେ ଜାଣିଛ କ'ଣ?
କ'ଣ?
ତୁମେ ଦେଇଥିବା ସେ ନରମ ଚୁମ୍ମା।
ଇସ୍, ମରିଗଲା। ଫାଷ୍ଟ ପ୍ରଥମ ଚିଠି ଆସିଲା ବେଳକୁ ତମେ ଅଲରେଡି ଦେଇ ସାରିଥିଲ। ଆଉ ତମର ଏଇ ଯୋଉ ସୁଇପର ଭଳିଆ ବାଳ, ଏଗୁଡ଼ା କିଛି କହିନାହାନ୍ତି?
ନା।
ସେ? ସେତେବେଳେ ରଖୁନଥିଲ ବୋଧେ ଏଗୁଡ଼ା, ବର୍ତ୍ତମାନ ମାନେ ସଂସାର ବୈରାଗ୍ୟରେ ବଢିଯାଇଛି ବୋଧେ। ଆଚ୍ଛା, ତାପରେ ସେ ଚିଠି ପଢିଲା ପରେ ଆଉ କ'ଣ ଲେଖା ହେଇଥିଲା ନା ଏତିକି?
ଆହୁରି ଲେଖା ହେଇଥିଲା।
ନା, କ'ଣ କି ତମେ ଆକ୍ଚୁଆଲି ଗାଁ ଗହଳି ଝିଅମାନେ ଯେତେବେଳେ ପ୍ରେମ ପତ୍ର ଲେଖନ୍ତି, ସେ ଲେଖିଥିବେ ପର୍ବତ ଉପରେ ଆଚାର, ହେଲା କି, ଆଉ ତ ପ୍ରିୟ ତମକୁ ମୋର ଅମୁକ ନମସ୍କାର, କିମ୍ବା ଦୂର ପର୍ବତ କୁଞ୍ଚୁ କୁଞ୍ଚିକା, ହେଲା କି, ତମେ ମତେ ଭୁଲିବନି ଭଲ ପାଉଛ ତ ସତ ସତିକା, ଏସବୁ ଗାଁ ଗହଳି ଝିଅ ତ ସେମିତି ଯେଉଁ ପ୍ରେମପତ୍ର ସବୁ ଲେଖାଯାଏ, ଏ ପ୍ରେମପତ୍ର ଲେଖିଲା ପରେ ଗୋଟେ ପ୍ରେମିକର ଆତ୍ମା ବିଗଳିତ ହେଇଯାଏ।
କୁଞ୍ଚୁ କୁଞ୍ଚିକା।
ନା, ମୁଁ ସୁଇସାଇଡ୍ କରିବି ନାହିଁ ବେ, ଦୌଡ଼ି କାହିଁକି ଦେବି, ବିଷ ଖାଇକି ଝୁଲି। ତ ଏଇଆ ପଢ଼ିଲା ପରେ ତମର କ'ଣ ହେଲା?
ଏଇଆ ପଢିଲା ପରେ ମୋର ପ୍ରତାରଣାର ପ୍ରତିହିଂସାରେ ମୁଁ ଖାଲି ଜଳିଲି।
ମାନେ କ'ଣ ପ୍ଲାନିଂ କଲ କ'ଣ?
ଖାଲି ଚାରିଆଡ଼େ ଦେଖିଲି ନଗ୍ନ ସଭ୍ୟତାର ଭଗ୍ନାବଶେଷକୁ।
ମରିଗଲି। ତମେ ଆକ୍ଚୁଆଲି କ'ଣ ସାହିତ୍ୟ ସାରିକି କୋଉ ସ୍କୁଲ?
ଆକ୍ଚୁଆଲି ମୁଁ ଆଗରୁ ଟ୍ୟୁସନ କରୁଥିଲି।
ଓହୋ ହୋ, ମାନେ ଯାହାକୁ ଭଲ ପାଉଛ ତାକୁ ବି ଟ୍ୟୁସନ କରୁଥିଲ। ଶୁଣ, ଆକ୍ଚୁଆଲି ମୁଁ ବର୍ତ୍ତମାନ ଗୋଟେ ଷ୍ଟ୍ରିକ୍ଟ ପ୍ଲାନିଂ ପଳେଇ ଆସିଛି ଯେ ଇଏ ଦୁନିଆର ଯେତିକି ପ୍ରେମିକ ପ୍ରେମିକା ଅଛନ୍ତି, ସମସ୍ତେ କହୁଛନ୍ତି ବାହା ହେଲା ପରେ ଯୋଉଠି ଥା ତୁ ଭଲରେ ଥା, ନେଇ ମୋର ହସ ଖୁସି। କାହିଁକି ବେ? ମୋ ପାଖରୁ ସୁନା ଗହଣା ନେଲା ବେଳକୁ ନେଲ, ମୋ ପର୍ସ ଏତିକି ମୋଟା ଥିଲା ତାକୁ ପତଳା କଲା ବେଳକୁ ବି ତମେ କଲ, ହେଲା କି? ମାନେ ଆଇସ୍କ୍ରିମ୍ ଖାଇଛ, ସିନେମା ଟିକେଟ୍ ଦେଖିଛ, ଚାଉମିନ ସାଣ୍ଡୱିଚ୍ ମୋ ସାଙ୍ଗରେ ବସିକି ଖାଇଛ, ସବୁ ତ କଲ। ଆଜି ବାହାଘର ବେଳକୁ ତମେ ଯେତେବେଳେ ପଳୁଛ, ମୁଁ କାହିଁକି ତମ ଭଲ ମନାସିବି? କାହିଁକି? ସର୍ବଶାନ୍ତ କରିଦେଇକି ପଳେଇଛ, ମାନେ ସୁଇସାଇଡ୍ ଆଉ ତମେ କରନି।
ଆଉ?
ନା, ସିଏ କେମିତି ସୁଇସାଇଡ୍ କରିବ ସିଏ ବାଟ ମୁଁ ଏଣିକି ତମକୁ ବତେଇବି। ଆଚ୍ଛା, ରୁହ ମୋ ଭାଇ ପରା, କାନ୍ଦନି କାନ୍ଦନି। ତମେ ଭଲ ଜାଗାରେ ଆସିକି ପହଞ୍ଚ। ଆଇଦାର ତମେ ମରିଯିବ, ନହେଲେ ତମ ପ୍ରେମିକାକୁ ମାରିଦେବାର ଗ୍ୟାରେଣ୍ଟି ମୁଁ ଦଉଛି, ହେଲା କି? ମୋର ପ୍ରଥମ ଗ୍ରାହକ ମାନେ ତମ ଫଟୋ ଟଙ୍ଗା ଯିବ। ମୁଁ କହିଛି, ତମେ ଜମାରୁ ହେରେସ୍ ହୁଅନି, ମନରେ କନଫିଡେନ୍ସ ରଖ, ଯଦି ବି ମରିବ ରାଇଟ୍ ମରିବ, ହେଲା କି? ତମେ ବିଶ୍ୱାସ କରିବନି, ମାନେ ମୁଁ ଯେଉଁ ମାରିବାର ଟେକ୍ନିକ୍ ସବୁ ରଖିଛି, ତମକୁ ତ କହିବି କ'ଣ କ'ଣ ସବୁ ସିଷ୍ଟମ। ତମେ ଯେକୌଣସି ଇନଷ୍ଟ୍ରୁମେଣ୍ଟ ମୋତେ ନାଁ କହିବ, ମୁଁ ସେଇଟାରେ ମଣିଷକୁ ମାରି ଦେଇପାରିବି, ଯେକୌଣସି, ହେଲା କି? ମାନେ ସେଫ୍ଟି ପିନ୍ରେ ବି 300 ଲୋକଙ୍କୁ ମାରି ହେବ, ସେ ବାଟ ହିଁ ମୋ ପାଖରେ ଅଛି। କ୍ରିକେଟ ବଲ୍ ପାଟିରେ ପୁରେଇ ଗଣନିଶ୍ୱାସୀ କରିକି ମାରି ହେବ, କ୍ରିକେଟ ଷ୍ଟମ୍ପରେ ପିଟିକି ମାରିବ, ଖୁରରେ କାଟିଦେବ, ଚୁଟି ଝିଙ୍କିକି ମାରିବ, ମାନେ କାନ ଦୁଇଟାକୁ ଧରିକି ପାଟିରେ ମୁହଁ ଦେଇକି ମାରି ହେବ। ଏସବୁ ବିଭିନ୍ନ ପ୍ରକାର ବାଟ ଅଛି। ସେଥିପାଇଁ ମୁଁ ବଡି ବିଲ୍ଡର ବି 7-8 ଜଣଙ୍କୁ ରଖିଛି। ତେବେ ମୋର କହିବାର କଥାଟା ହେଉଛି, ଝିଅ ପଛରେ ତମେ, ତମ ପ୍ରେମିକା ନାଁ କ'ଣ?
ଟୁନିଆ।
ଇସା, ନା କଣ୍ଡେଇ ବଢ଼ିଆ ହେଇଛି। ଆଚ୍ଛା, ସେ ଯେଉଁ ଟୁନିଆ ଯେଉଁ କହୁଛ, ତା ପଛରେ କେତେ ଖଣ୍ଡେ ତମେ ବର୍ବାଦ କରିଛ?
2 ଲକ୍ଷ ଟଙ୍କା।
ଟୋଟାଲ ନା ଇଏ ଉଗୁଡ଼ୁ ମୁଗୁଡ଼ୁ ମିଶିକି ସବୁ 2 ଲକ୍ଷ ଟଙ୍କା?
2 ଲକ୍ଷ ଟଙ୍କା। ତା ପାଇଁ ଗୋଟେ ମୁଁ ଆଲବମ୍ ତିଆରି କରିଥିଲି।
ଆଲବମ୍? ତମେ ବି ତାହେଲେ ସେଇ ଫ୍ଲୋରେ ଅଛ।
ହଁ।
ଆମ ଏଇ ଓଡ଼ିଶାରେ ବର୍ତ୍ତମାନ ଯଦି 150ଟା ଖଣ୍ଡେ କ୍ୟାସେଟ୍ କମ୍ପାନୀ ଥିବ, ସେଇ ଭିତରୁ ବୋଧେ 135, 135 ନୁହେଁ, 147, ତିନିଟା ଖଣ୍ଡେ ଛାଡ଼ିଦେଲେ ଆଉ ସମସ୍ତେ ଝିଅଙ୍କ ପାଇଁ କରିଛନ୍ତି। ରାଣ କହୁଛି ଅବଶ୍ୟ, ମୁଁ କାହା ନାଁ କହୁନି, ଚାକିରି ବଞ୍ଚେଇକି ତିନି ଚାରିଟା ମୁଁ ରଖିଦେଲି, ନହେଲେ ସମସ୍ତଙ୍କ ନାଁ କହିଲେ ବି କିଛି ଭୁଲ ହବ ନାହିଁ। ତେବେ ମୋର ତମେ ବି ତାହେଲେ ସେଇ 150 ଭିତରେ ଥିଲ। ସେମାନେ କିନ୍ତୁ କିଛି ଲଢୁଛନ୍ତି, ତମେ ଟୋଟାଲି ଗୋଟେରେ ପଳେଇ ଆଇଛ ନା କ'ଣ? ଆଚ୍ଛା, ସେ କ'ଣ କ୍ୟାସେଟ୍ ନାଁ କରିଥିଲ?
ଟୁନିଆ ତୁ ବୁଲି ବାଲିକିନି ଚାଲିଆ।
କ୍ୟାସେଟ୍ ନାଁ ବି ଟୁନିଆ?
କ୍ୟାସେଟ୍ ନା ଟୁନିଆ।
ଆଚ୍ଛା, ଗୀତ ଫିତ ସବୁ କ'ଣ ତା ଭିତରେ ସବୁ କରିଥିଲ? ଭଲ ଭଲ ଗୀତ ଥିଲା?
ଭଲ ଗୀତ ଥିଲା।
ସଙ୍ଗୀତ ନିର୍ଦ୍ଦେଶନା କିଏ ଦେଇଥିଲେ, ମ୍ୟୁଜିକ୍ ଡିରେକ୍ଟର?
ଅଭିଜିତ ମଜୁମଦାର ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶନା ଦଉଥିଲେ, ମୁଁ ଭାବିଲି ମୋ ପ୍ରେମିକା ନିର୍ଦ୍ଦେଶନା ଦଉଛି ସେଠି।
ମାନେ ଆଉ ଅଭିଜିତ ଦାଦା ସେଇଠି ନଥିଲେ?
ନା।
ଆଚ୍ଛା।
ଆଉ ଯେତେବେଳେ ସେ ଗୀତଟାକୁ ଶୈଳଭାମା ବୋଲୁଥିଲା, ସେତେବେଳେ ମୁଁ ଭାବୁଛି ମୋ ପ୍ରିୟା ଛିଡ଼ା।
ଟାଇଟେଲ ଗୀତ, ଶୈଳଭାମା ସେଠି ନଥିଲେ?
ନଥିଲେ।
ତ ପ୍ରେମିକା ମୟ ଆଉ କ'ଣ। ହେଁ, ତେଣୁ ହାରମୋନିୟମ ବି ତମକୁ ପ୍ରେମୀ ଦେଖା ହେଇଥିବ ପ୍ରେମିକା ଭଳିଆ, ସେ ଷ୍ଟୁଡିଓ ସେ ଆକୋଷ୍ଟିକ ରୁମ୍ ଦେଖା ହେଇଥିବ ତମକୁ ପ୍ରେମିକା ଭଳିଆ, ମିକ୍ସଚର ମେସିନ୍ ନଥିବ, ତମକୁ ଖାଲି ଲାଗୁଥିବ ପ୍ରେମିକାର ଆଙ୍ଗୁଳି ଗୁଡ଼ା ଚାଲୁଛି।
ସବୁ ତ।
ଏମିତି ହେଲା। ଗୀତ ସବୁ ଭଲ ଗୀତ ହେଇଥିଲା ତା ଭିତରେ।
ଯେତେବେଳେ ସେ ଆଲବମଟା ରିଲିଜ ହେଲା, ହିରୋ ପାଇଁ ମୁଁ ଗଲି।
କିଏ ହିରୋ ତମେ କରିଛ?
ମୁଁ ହିରୋଟା।
ହଁ, ଆଉ ନିଜେ କରିଛ, ନିଜେ ଦେଖିଥିବ ଘରେ ଆଣିକି, ଆଉ କ'ଣ।
ଆଉ ହିରୋଇନ ପାଇଁ ମୋ ପ୍ରିୟା ଟୁନିଆକୁ ଡାକିଲି। ତା ବାପା ମନା କଲା।
ବାପା ମନା କଲା। ଆଚ୍ଛା, ଗୀତ କ'ଣ ସବୁ ରଖିଥିଲେ ଟାଇଟଲ, ତମେ ଯୋଉ ଗୀତରେ ହିରୋ କରିଥିଲ?
ସେଟା ଥିଲା।
ଲାଇନ୍ସ କ'ଣ ଥିଲା?
ଆକାଶରେ ମେଘ ଆଉ ଜଙ୍ଗଲରେ ନିଆଁ,
ବଢିଆ ଲାଇନ୍ସ।
ନଈ କୂଳେ ତୁମ ସାଥେ ହେଲା ମନ ଦିଆ।
ଓହୋ ହୋ।
ସେଟା ସ୍ୱର ସଂଯୋଜନା ବଢିଆ ହେଇଥିଲା।
ଆଉ ନାଁଟା ମେନସନ କଲେନି ତାପରେ, ଲୋ ଟୁନିଆ ଟୁନିଆ।
ଟୁନିଆ ତୁ ବୁଲିବାଲି କିଣି ଚାଲି।
ରେଡି ଲାଇନ୍। ସ୍ୱର କ'ଣ ଥିଲା?
ଆକାଶରେ ମେଘ ଆଉ।
ଏଇଟା ତମେ ଗାଇଥିଲ ନା, ତମେ ଗାଇଥିଲ ନା ଶୈଳଭାମା ଗାଇଥିଲେ?
ଶୈଳଭାମା।
ଆଚ୍ଛା, ହଁ, ତମ ସୁରଟା ଏଇଟା। ହଁ, ଗାଅ ଗାଅ, ବଢିଆ କମ୍ପୋଜିସନ।
ଜଙ୍ଗଲରେ ନିଆଁ, ନଈ କୂଳେ ତୁମ ସାଥେ ମନ ଦିଆ ନିଆ, ମୁଁ ସାଜିବି ଚନ୍ଦ୍ର ଆଗୋ ତୁମେ ସାଜ ଚନ୍ଦ୍ରା, ରାତି ଆଉ ସ୍ୱପ୍ନ ଏବେ ପ୍ରୀତି ସୁରେ ବନ୍ଧା।
ଏବେ ଗୋଟେ ମୋର ଆତ୍ମହତ୍ୟା ତାଲିମ କେନ୍ଦ୍ରରେ ଗୋଟେ ନୂଆ ମେଥଡ ଆସିଲା। ଯୋଉମାନେ ତମ ଭଳିଆ ଗାଉଥିବେ, ତାଙ୍କୁ 10 ମିନିଟ୍ ଖଣ୍ଡେ ଗାଇବା ଲାଗି କହିବି, ସେ ସାଇଡ୍ରେ ଆଉ ତିନି ଜଣ ଖଣ୍ଡେ ମରିଯିବେ, ନହେଲେ ତମେ ନିଜେ ମରିଯିବ। ତ କଣ୍ଟିନ୍ୟୁ କର, ଆଗକୁ ଗାଇ।
ଆକାଶରେ ମେଘ ଆଉ ଜଙ୍ଗଲ
ଏ ବିନୋଦ, ପାଣି ଟିକେ ଆଣିବେ, ମୁଁ ମରିଯିବି। ମାରିବା ପାଇଁ ମୁଁ ଏ ସଂସ୍ଥା କରିନାହିଁ।
ଆଉ ତାହେଲେ କୋଉଥିପାଇଁ?
ଯୋଉମାନେ ମରିବା ପାଇଁ ପୁରା ଫାଇନାଲ ଡିସିସନ ନେଇଯାଇଛନ୍ତି, ବୁଲେଇ ବଙ୍କେଇକି ମୁଁ ତାଙ୍କୁ ବୁଝେଇବା ଲାଗି ଜୀବନର ବାଟ ଦେଖାଉଛି ଯେ ଇଏ ବିଷ ବୋତଲରେ ଜୀବନ ନାହିଁ କି ଟ୍ରେନରେ ଜୀବନ ନାହିଁ। ହେଲା କି? ମୋ ହୃଦୟରେ ବି ଅନେକ କୋହ।
ଆପଣ ତାହେଲେ କ'ଣ ପ୍ରେମ କରିଛନ୍ତି?
ପ୍ରେମ ନ କରିଥିଲେ ମୁଁ କୋଉ ମୋ ଦହ ପଡ଼ିଥିଲା ଆଜିକି ଆତ୍ମହତ୍ୟା ତାଲିମ କେନ୍ଦ୍ର ମୁଁ ଖୋଲିଥିଲି?
ତାହେଲେ କୁହନ୍ତୁ।
ମୁଁ ଯୋଉ ପ୍ରେମ କରିଛି, ମୋ କରା ଆଉ କେହି କରିନଥିବେ। ହେଲା କି? ପ୍ରେମ ତମେ ଦେଖଉଛ ଟୁନିଆ?
କୁହନ୍ତୁ।
କି ମୁଁ ପୁରା ଡାଇରେକ୍ଟ ଆମ ଗାଁ ମୁଣ୍ଡର ମାନେ ମାଟି ଖୋଳିକି ନିଅଁ ପକେଇ ଦେଇଥିଲି ଗୋଟେ ମନ୍ଦିର କରିବି ବୋଲି ତା ନାଁରେ।
କୁହନ୍ତୁ ତାହେଲେ। ତାହେଲେ ଏତେ?
ହଁ, ମୋ ପ୍ରେମିକା ନାଁ ହେଉଛି ରୁନୁ। ହେଲା କି? ଯୋଉ ରେଟ୍ରେ ମୁଁ ତାକୁ ପ୍ରେମ କରିଛି, ଇଏ ବ୍ରହ୍ମାଣ୍ଡରେ କେହି କରିନଥିବେ।
ହେ ଭଗବାନ!
ହେଲା କି?
କୁହନ୍ତୁ।
କ'ଣଟା କହିବି? ମାନେ ଦିନରେ ତା ବାପା ମା ମତେ ମନା କରିବେ, ନା ଝିଅ ପଦାକୁ ଯାଇପାରିବୁନି, କଲେଜ ଯିବୁ, କଲେଜରୁ ଆସିବୁ, ଗାଁ ଗହଳି କଥା। ତ ପ୍ରେମିକା ସାଙ୍ଗରେ, ରୁନୁ ସାଙ୍ଗରେ ମୋର ଦେଖା ହୁଏ ନାହିଁ। ହେଲା କି? ତେଣୁ ଆମର ଗୋଟେ ପ୍ଲାନିଂ ହୁଏ ବେଳେବେଳେ, କ'ଣ ନା ମୁଁ ତାକୁ ଠାରରେ ଠାରରେ କହିବି।
ଠାର?
ହଁ, ତା ଭାଇକି ମୁଁ କହିବି, ତାକୁ ମୁଁ ରୁନୁକୁ ଶିଖେଇ ଦେଇଥିଲି, ତୁ ତୋ ଭାଇ ଯୋଉଦିନ ଯାଇ କହିବ ଆଜି ମୁଁ ହାଟକୁ ଯିବି, ତାହେଲେ ଜାଣି ମୁଁ ସେଦିନ ରାତିରେ ତମ ଘରକୁ ଯିବି। ହେଲା କି? ଦିନ ମାନେ ହାଟକୁ ଯିବି ମାନେ ଆମର କୋଡ଼ ୱାର୍ଡ଼ ଦେଇ ଦିଆଗଲା। ତ ତା ଭାଇ ଦେଖା ହବ, ମୁଁ ନା ଏ ଭଲ ନା, ମୁଁ ଆଜି ହାଟକୁ ଯାଉଛି ରେ। ତ ସିଏ ଗଲା ମାନେ ରୁନୁ ତାକୁ ପଚାରିବ, ଆଉ ଦେଖା ହେଇଥିଲା କି ରେ ମୋ କଥା? ତ ଇଏ କହିବ ନା ସେ ଦେଖା ହେଲାନି, ସେ କ'ଣ କହୁଥିଲା ହାଟକୁ ଯିବ। ତାହେଲେ ରୁନୁ ରେଡ଼ି ହେଇଗଲା। ହେଲା କି?
Ready,
ହଁ, ପୁରା ଗୁଜୁରାତି ପାଟିରେ ପକେଇ ପୁରା ରାତିରେ ରେଡ଼ି ହେଇକି ବସିଥିବ। ଆମର ଠାର ହେଉଛି, ମାନେ ତମେ ବିଶ୍ୱାସ କରିବ ନାହିଁ, ଗାଁ ଗହଳି କଥା, ବାଉଁଶ ବୁଦା, ଏତିକି ଉଚ୍ଚାର ବାଉଁଶ ବାଡ଼, ମାନେ ଆମର ଦିନରେ ରୁନୁ ହେରିକା ସେଠିକି ଏକ ବି ଯାଆନ୍ତିନି ସେ ଜାଗାକୁ। ତ ରାତି 12ଟା ବେଳେ ସେ ରାସ୍ତାରେ ମୁଁ ଏମିତି ଯିବି ଯେମିତି ନ୍ୟାସନାଲ ହାଇୱେରେ 16 ଚକିଆ ଟ୍ରକ୍ ଯାଏ, ପୁରା କନଫିଡେଣ୍ଟଲି ଯିବି।
Speed।
ନା, ମୋର ତ ସବୁ ରୁନୁମୟ, ଆଉ ସବୁ ମୋ ପ୍ରିୟାମୟ। ମୋ ବାଉଁଶ ଗଛ ରୁନୁ, ମୋ ବାଉଁଶ ବାଡ଼ ରୁନୁ, ନାଗ ସାପ ଗେଣ୍ଡୁମାଳ ନେଇଯିବି, ରୁନୁ ବେକରେ ମୁଁ ଗଳେଇ ଦେବି। ଏଇ ପ୍ଲାନିଂରେ ଯାଉଛି। ଅନ୍ଧାରିଆ ଥରେ ବାଉଁଶ ଖୁଞ୍ଚା ମୋର ଆଖିରେ ଖେଚି ହେଇଗଲା, ମତେ ଲାଗିଲା ରୁନୁ ଯେମିତି ମତେ ଗୋଟେ କିସ୍ ମାରିଦେଲା। ତା ବାଦ ବି ମୁଁ ଯାଇଛି। ଆମର ଠାର କ'ଣ, ତାଙ୍କ ଘର କାନ୍ଥ ଏଇଟା, ତାଙ୍କ ଗୁହାଳଟା ଲାଗିଛି।
ହଁ, ହଁ।
ହେଲା କି? ମୁଁ ଯିବି ସେଇ କାନ୍ଥ ପାଖରେ ଠିଆ ହେଇକି ଦିଗ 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 ଦୁଇ ତିନି ଥର କାନ୍ଥକୁ ମାରିଦେବି। ତା ବାପା ମା ଯଦି ବି କିଏ ଶୁଣିବେ, କହିବେ ଏ ହଳିଆ ବଳଦ ଏମିତି ଦରଦାଡ଼ ହଉଛନ୍ତି। ଆଉ ତ ରୁନୁ ଜାଣିଛି ଠାର। ତ ଏମିତି ସବୁଦିନ ଯାଏ, ରୁନୁ ପଳେଇ ଆସେ, ପୁନେଇ ଜହ୍ନ ହେଇଥିବ, ଆହା, ରୁନୁ ଗାଲରେ ପୁନେଇ ଜହ୍ନ ପଡ଼ୁଥିବ, ସତେ ଯେମିତି ଜହ୍ନ ସେଇଠୁ ପଳେଇ ଆସିକି ମୋ ରୁନୁ ଗାଲରେ ଅଛି। ମୁଁ ଏଇମିତିକା ଫିଲିଙ୍ଗ ନେଇକି ସବୁଦିନ ଯାଇ ଗପସପ ହୁଏ। ଦିନେ ଗୋଟେ ଘଟଣା ହେଲା, ମରିଯିବ ପକେଇକି ତମେ କହିବି।
କୁହ କୁହ କଥା।
ମତେ ରୁନୁ କହିଛି ଯେ ଝରକା ଆଡ଼ିକି ମୁଁ ଶୋଇଥିବି, ଝରକା ଖୋଲା, ଖରା ଦିନିଆ, ଝରକା ପାଖରେ ମୁଁ ଶୋଇଥିବି, ଝରକା ସେପଟକୁ ମୋ ସେପଟକୁ ତା ସାନ ଭଉଣୀଟା ଶୁଏ। ସେ ସାନ ଭଉଣୀଟା ତା ବାପ ସପଟିଆ। ତ ଏବେ ବି ମୁଁ ଦେଖିଲେ ତା ତଣ୍ଟି ଚିପି ଦେବି ସେ ଝିଅର। ସେ କ'ଣ ହେଇଛି, ମୁଁ ସେ ରାତିରେ ସେ କ'ଣ ଭୁଲଭାଲ ହେଇକି ବଦଳି ଯାଇଛନ୍ତି, ମୁଁ ଜାଣିନାହିଁ। ଆଉ ମୁଁ ଚାଲିଗଲି, ମୁଁ କହିଲି ରୁନୁ, ଏ ରୁନୁ, ମାନେ 10 ଥର ଡାକିଲି ମୁଁ ଶୁଣୁନି, କନଫିଡେଣ୍ଟ ମୋ ଆଖି ଆଗରେ ଦେଖାଯାଉଛି, ଅନ୍ଧାରରେ ଜାଣି ହଉନି।
ଓହୋ, ଗଡ଼ି
ରୁନୁ ଲୋ ରୁନୁ, ଆଲୋ ମୁଁ ଆଇଛି କହିଲି, ଶୁଣିଲା ନାହିଁ। ତା ଗାଲକୁ ତ ଦୁମି ଆଉ କାହାର କାହାର?
ରୁନୁର?
ନା, ରୁନୁ ନାହିଁ, ତା ଭଉଣୀ ସାନ ଭଉଣୀଟାର।
ଓ, ଠିକ କଥା, ମୁଁ ଟିକେ
ଇଲୋ ବାପା, କିଏ ଲୋ? ଧାଇଁକି ମୁଁ ପଳେଇ ଆସିଲାକୁ ସେ ସା ବଳଦ ଥିଲା ସେଇଠି ଗୁହାଳ ପାଖରେ। ମାଇଲା ନା ତ ମୁଁ ଏମିତି 10 ମିନିଟ୍ ଖଣ୍ଡେ ସେଇଠି ହେଲି, ସାଉଣ୍ଡ ନାହିଁ। ସାଉଣ୍ଡ କଲା ମାନେ କ'ଣ ହବ?
ଧରା ପଡ଼ିବ।
ଧରା ପଡ଼ିବ। ତାପରେ ହାସ୍ତେ ହାସ୍ତେ ହାଉଲେ ହାଉଲେ ଉଠିକି ଯାଉଛି। ସେତେବେଳେ ତା ବାପା ଫାପା ହେରିକି ଝରକା ଆଡ଼େ ଚାହିଁଛନ୍ତି କିଏ ଗାଲ ଦୁଇଲା ବୋଲି। ତା ପରଦିନ ଏରିଆ ଯାକ ଚର୍ଚ୍ଚା, କାଲି ଆମ ଗୁହାଳରେ ଭୂତ ପଶିଥିଲା।
ଯିଏ ପ୍ରେମ କରିଛି ସେ ଜାଣିଛି। ମୁଁ ଫାଇନାଲ ମରିବି, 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 ମରିବି।
କାହିଁକି ମରିବ ଯେ ତମେ? ଶୁଣ, ମୁଁ ବୁଝୁଛି, ମୁଁ ଆତ୍ମହତ୍ୟା ତାଲିମ କେନ୍ଦ୍ର କରିଛି, ଏଠି ମରିବାର ବାଟ ସବୁ ବତେଇବି ମୁଁ, କିନ୍ତୁ ତମେ ଆକ୍ଚୁଆଲି ଫାଇନାଲି ସତରେ କ'ଣ ମରିଯିବ? କ'ଣ ଲାଗି ମରିବ ତମେ?
ମୋ ପାଖରେ ଆଉ ଆଠଣିଟେ ନାହିଁ।
କେତେ?
ଆଠଣିଟେ ବି ସୁଦ୍ଧା ନାହିଁ।
କାଇଁ? ସବୁ ଦେଇ ଦେଇଛ ଝିଅ ପଛରେ?
ସବୁ।
ଆଲବମ ଫାଲବମ କରିକି?
ସବୁ ଖର୍ଚ୍ଚ କରିଦେଇଛି। ମୋ ପାଖରେ ନା ମୋ ପ୍ରେମିକା ଅଛି, ନା ମୋ ବାପା ଅଛନ୍ତି, ନା ମୋ ମା ଅଛି, ନା ମୋ ଭଉଣୀ ଅଛି, କେହି ନାହାନ୍ତି। ମତେ ଭିନେ କରିଦେଲେ, ଯାହା ତ ଘର ବାଡ଼ି ଥିଲା ସବୁ ବିକି ଦେଇକି। ମୁଁ ଫାଇନାଲ ମରିବି ଏଥର।
ମରିବ? ବେକ ମାପଟା ଦେଲ। ଆଚ୍ଛା, ଓଜନ କେତେ ଅଛ?
ଓଜନ 43 କେଜି।
କେତେ?
43 କେଜି।
ଖାସି ଓଜନ? ଛେଳି ଗୁଡ଼ା ବି ଏତିକି ଓଜନ ଦେଖିବା। ହଁ, ସେଇଆ ହବ ପାଖାପାଖି। 43 କହୁଛ, ହାଙ୍କୁଛ 3 କିଲୋମିଟର, 3 କିଲୋ ଖଣ୍ଡେ ତଥାପି ତମେ କମିଛ। ମୋତେ ଲାଗୁଛି 38 37 ଖଣ୍ଡେ ଥିବ।
ହଁ।
ଏଇ ଯୋଉ ଲଙ୍କା ଖାସି ଯେତିକି ଓଜନ, ଏଇ ବେକରେ ଲଙ୍କା ଝୁଲତା ଖାସି ନୁହେଁ, ସେଇ ଓଜନ ହବ ତମେ। ଆଚ୍ଛା, ତମ ପାଖରେ ପଇସା ପତ୍ର ନାହିଁ?
ନାଇଁ, 8 ଘଣ୍ଟା ବି ସୁଦ୍ଧା।
ପ୍ରେମିକା ନାହିଁ?
ନାଇଁ।
ଆଚ୍ଛା, ମୋର ଆଉ ଦୁଇ ଚାରି ଜଣଙ୍କ ସହିତ ଟାଇ ଅପ୍ ଅଛି। ଗୋଟେ ଭଲ କଥା ଚିନ୍ତା କରିକି ଦେଖ। ଗୋଟେ ଆଖି ତମର ଦୁଇଟା ଦେଇଦିଅ, ମୁଁ ଲକ୍ଷେ ଟଙ୍କା ଦେବି। ଦେବ? ଆଖି ଦୁଇଟା ଦେଇଦେଲେ ଲକ୍ଷେ ଟଙ୍କା, କିଡ଼ନୀ ଦୁଇଟା ଦେଇଦେଲେ 2 2 ଲକ୍ଷ, 4 ଲକ୍ଷ ଟଙ୍କା ପାଇବ। ହାର୍ଟଟା ଯଦି ଦେଇଦେବ, 8 ଲକ୍ଷ ଟଙ୍କା ପାଇବ। ଯୋଉ ହାତ, ଗୋଟେ ହାତ ପିଛା ଅଡ଼ା ହେଉଛି 50,000 ଟଙ୍କା, ଦୁଇଟା ହାତ ଲକ୍ଷେ ଟଙ୍କା, ଗୋଡ଼ ଦୁଇଟା ଲକ୍ଷେ ଟଙ୍କା। ଆହୁରି ଗୋଟେ ଦୁଇଟା ଜିନିଷ ଅଛି, ତା ରେଟ୍ ମୁଁ ହିନା କହୁନାହିଁ। ତଥାପି ମୋର କହିବା କଥା, ଆପାତତଃ ତମର ଯଦି ସ୍ପେୟାର ପାର୍ଟସ୍ କରିକି ତମକୁ ବିକି ଦିଆଯିବ, ତାମାନେ ତମେ ବର୍ତ୍ତମାନ ମାର୍କେଟରେ 25 ଲକ୍ଷ ଟଙ୍କା ହବ।
ହେବି।
ହେଲା, କାଟିବା। ମୁଁ ଛୁରୀ ଫୁରୀ ଆଣୁଛି, ଆଖି ଖୋଲିବା, ଆଖି ଖୋଲିବାନି?
ସେ ଯୋଉ ପଇସା ପତ୍ର ନବ କି ଟଙ୍କା ରାଗ?
ହଁ।
ଟଙ୍କାର ଯୋଉ
ତା ମାନେ ତମେ ବୁଝୁଛ, ତମେ ହଉଛ 25 ଲକ୍ଷ ଟଙ୍କାର ଗୋଟେ ସମ୍ପତ୍ତି। ନିଜକୁ ସେଇ 25 ଲକ୍ଷ ଟଙ୍କା କାମରେ ଲଗାଅ। ଆରେ ପୁଅ ପିଲା ହୁଅ କି ଝିଅ ପିଲା ହୁଅ, ପ୍ରେମ କରୁଛ ବେ, ପ୍ରେମ ଗଲା, ସମ୍ପତ୍ତି ଦୁନିଆ ଯାକ ପୁଅ ଝିଅ ପଡ଼ିଛନ୍ତି। ଭଲ ପାଇବାଟା ବାଣ୍ଟ, ପ୍ରେମିକ ପ୍ରେମିକା ମାଳ ମାଳ ହେଇଯିବେ। ଗୋଟେ ଝିଅ ପଛରେ ପଡ଼ିଛ, ଆରେ ସିଏ ଯଦି ଭଲ ପିଲାଟେ ହେଇଥାନ୍ତା, ନିଷ୍ଠାରେ ତମକୁ ଭଲ କରିଥାନ୍ତା, ଭଲ ପାଉଥାନ୍ତା, ଟଙ୍କାଟେ ବି ତମକୁ ଖର୍ଚ୍ଚ କରିବା ଲାଗି କରିନଥାନ୍ତା। ସିଏ ତାମାନେ କେବଳ ପ୍ଲାନିଂ ଥିଲା ତମକୁ ଖୋଳ କରିବାର। ଖୋଳ କରିଦେଲା, ଦେଖିଲା ଏଇଟା ଆଉ କିଛି ନାହିଁ, ଫଲ୍ସଟା ଅଲଗା ଦେଖିଲା। ତେଣୁ ସେମାନେ ପ୍ରେମିକା ନୁହନ୍ତି, ସେମାନେ ଗୋଟେ ଅଲଗା ଲିଷ୍ଟ। ସେମାନଙ୍କ ନାଁ ମୁଁ ଏଇଠୁ କହିବି ନାହିଁ। ନିଷ୍ଠାର ସହିତ ବଞ୍ଚ, ଆଉ ଥରେ ସଂଗ୍ରାମ କର। ଆତ୍ମହତ୍ୟା କରିଦେଲେ ତ ଜୀବନଟା ସରିଗଲା। ଆଗକୁ ପୁରା ଲମ୍ବା ରାସ୍ତା ପଡ଼ିଛି। ଆୟ, ଆଗକୁ ଚାଲ। ଏଥର ଦେଖ ନୂଆ ସ୍ୱପ୍ନ।